ପୁନଃ ବିକଶିତ ଅମୃତ ଭାରତ ଷ୍ଟେସନ ଯୋଜନାରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ଭର୍ଚୁଆଲ ଭାବରେ ଉଦ୍ଘାଟନ କରିଥିଲେ, ଯାହାକୁ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ପୁନଃ ବିକଶିତ କରାଯାଇଥିଲା। ଏହା ଦେଶର 75ଟି ଏବଂ ଓଡ଼ିଶାର ସାତଟି ଷ୍ଟେସନ ସହିତ ଉଦ୍ଘାଟିତ ହୋଇଥିଲା। ସ୍ଥାନୀୟ କାର୍ଯ୍ୟକ୍ରମରେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଡିଆର୍ଏମ୍ ଅମିତ ସିଙ୍ଗଲ, ଜିଲ୍ଲା କଲେକ୍ଟର ଅକ୍ଷୟ ସୁନୀଲ ଅଗରୱାଲ ଏବଂ ପୋଲିସ ଅଧୀକ୍ଷକ ପ୍ରହ୍ଲାଦ ରାୟ ମୀନା ଉପସ୍ଥିତ ଥିଲେ। ଉଦ୍ଘାଟନ ସମୟରେ ଗଜପତି ମହାରାଜା ଶ୍ରୀ ଗୌରଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ଷ୍ଟେସନରେ ସ୍ଥାନ ଅଭାବକୁ ନେଇ ବୁଦ୍ଧିଜୀବୀମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲା କଲେକ୍ଟର କହିଥିଲେ ଯେ ମହାରାଜାଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ରେଳ ମନ୍ତ୍ରାଳୟକୁ ଏକ ଚିଠି ଲେଖାଯିବ। ବିଧାୟକ ମଧ୍ୟ ଏହି ଦାବିକୁ ସମର୍ଥନ କରି ଦ୍ୱିତୀୟ ଚିଠି ପାଇଁ ଅନୁରୋଧ କରିଥିଲେ। ବିଧାୟକ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର, କୋଲକାତା, ଚେନ୍ନାଇ ଏବଂ ହାଇଦ୍ରାବାଦରୁ ଅଧିକ ଟ୍ରେନ୍, ଓଭରବ୍ରିଜ୍ ଏବଂ ଲେଭଲ କ୍ରସିଂ ଦାବି କରିଥିଲେ। ଡିଆର୍ଏମ୍ ଅମିତ ସିଂଘଲ କହିଛନ୍ତି ଯେ ରେଳ ପ୍ରୋଟୋକଲ ଅନୁଯାୟୀ ଷ୍ଟେସନ ପରିସରରେ କୌଣସି ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସମ୍ଭବ ନୁହେଁ। ତଥାପି ସେ ଆହୁରି କହିଛନ୍ତି ଯେ ନାମକରଣ ସମେତ ଯେକୌଣସି ଲିଖିତ ଅନୁରୋଧ ଉପରେ ବିଚାର କରାଯିବ। କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଦ୍ଘାଟନୀ ଉତ୍ସବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 20।